ଆପଣ ଜାଣିଥିବେ, ମଣିଷ ଜୀବନରେ ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଆଉ ଏହି ପରିବର୍ତ୍ତନର କାରଣ କୁଣ୍ଡଳୀରେ ଗ୍ରହ ଓ ନକ୍ଷତ୍ରଙ୍କର ଚାଳନ ଓ ଭାବ ପରିବର୍ତ୍ତନ। ଗ୍ରହ ନକ୍ଷତ୍ରଙ୍କର ଭାବ ବଦଳିଲେ ତାହାର ପ୍ରଭାବ ରାଶି ଉପରେ ମଧ୍ୟ ପଡ଼ିଥାଏ। ମଣିଷ ଜୀବନର ଦୁଃଖ ସୁଖ ଏହି ପରିବର୍ତ୍ତନ ଉପରେ ନିର୍ଭରଶୀଳ। ଏହା ପ୍ରଭାବରେ କେବେ ସୁଖ ମିଳେ ତ କେବେ ଦୁଃଖ। ବେଳେବେଳେ ଦେଖାଯାଏ, କିଛି ଲୋକ ବହୁତ କଷ୍ଟ କରି ମଧ୍ୟ ଧନ ଉପାର୍ଜନ କରିପାରନ୍ତି ନାହିଁ। ଅପରପକ୍ଷରେ କିଛି ଲୋକ କଷ୍ଟ ନ କରି ମଧ୍ୟ ସହଜ ଧନ ଉପାର୍ଜନ କରିଥାନ୍ତି। ଏସବୁ ରାଶି ନକ୍ଷତ୍ରଙ୍କର ଯୋଗାଯୋଗର କଥା। ଏବେ 1100 ବର୍ଷ ପରେ ଏକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଏହି ସଂଯୋଗ ପ୍ରଭାବରେ ଧନର ଅଧିପତି କୁବେର ଚାରୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛନ୍ତି। ଏହି ମହାସଂଯୋଗ ଦ୍ୱାରା ଏହି ରାଶିମାନଙ୍କର ଭାଗ୍ୟ ସୁନା ଭଳି ଚମକିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ଭାଗ୍ୟ ବଦଳିବ। ମିଥୁନ ରାଶି। 1100 ବର୍ଷ ପରେ ହେଉଥିବା ଏହି ମହାସଂଯୋଗ ଫଳରେ ମିଥୁନ ରାଶି ଲୋକଙ୍କୁ ତାଙ୍କର ସବୁ କାମରେ ପରିବାର ତଥା ବନ୍ଧୁଙ୍କର ପୁରା ସହଯୋଗ ମିଳିବ। ମିଥୁନ ରାଶି ବ୍ୟକ୍ତି ଯେଉଁ କାମକୁ ବହୁ ଆଗରୁ କରିବା ପାଇଁ ଭାବୁଛନ୍ତି, ସେହି କାମ ଆରମ୍ଭ କଲେ ବହୁତ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଆୟ ବୃଦ୍ଧି ହେବ। ଯେଉଁମାନେ ଏକ ଭଲ ଚାକିରି ଅପେକ୍ଷାରେ ଅଛନ୍ତି, ତାଙ୍କୁ ମଧ୍ୟ ଭଲ ଚାକିରି ମିଳିବ। ସବୁ ଦିଗରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ମୀନ ରାଶି। 1100 ବର୍ଷର ମହାସଂଯୋଗ ଫଳରେ ମୀନ ରାଶି ବ୍ୟକ୍ତିଙ୍କ ଉପରେ କୁବେର ମହାରାଜ ଧନ ବର୍ଷା କରିବେ। ମୀନ ରାଶିର ଲୋକଙ୍କୁ ପ୍ରଚୁର ଧନ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତି ଯଦି କୌଣସି କୋର୍ଟ କଚେରୀ ମାମଲାରେ ବହୁତ ଆଗରୁ ଜଡ଼ିତ ଅଛନ୍ତି, ତାହେଲେ ତାଙ୍କୁ ଏହି ସବୁ ମାମଲାରୁ ମୁକ୍ତି ମିଳିବ। ମୀନ ରାଶି ଲୋକଙ୍କୁ ତାଙ୍କର ସବୁ କାମରେ ସଫଳତା ମିଳିବ। ସେ କୌଣସି କାମରେ ନିରାଶ ହେବେ ନାହିଁ। କର୍କଟ ରାଶି। ଏହି ରାଶି ଉପରେ କୁବେର ମହାରାଜ କୃପା ବର୍ଷା କରିବେ। ଏହି ରାଶିର ଲୋକଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ। ଯଦି କାହାକୁ ସେ ଧାର ଦେଇଥିବେ, ତାହା ମଧ୍ୟ ଫେରି ପାଇବେ। ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଫଳରେ ଘରେ ହସ ଖୁସିର ଲହରୀ ଖେଳିବ। ପରିବାରରେ କାହା ସହିତ ଯଦି କୌଣସି ପ୍ରକାର ମତାନ୍ତର ଅଛି, ତେବେ ତାହା ମଧ୍ୟ ସମାଧାନ ହେବ। ବୃଷ ରାଶି। ବୃଷ ରାଶି ଉପରେ ମଧ୍ୟ କୁବେର ମହାରାଜ କୃପା ବର୍ଷା କରିବେ। ଏହି ରାଶିର ବ୍ୟକ୍ତି ଯଦି ବହୁତ ଆଗରୁ କୌଣସି ଦୁଶ୍ଚିନ୍ତାରେ ଅଛନ୍ତି, ତାହେଲେ ସେଥିରୁ ମଧ୍ୟ ସବୁଦିନ ପାଇଁ ନିବୃତ୍ତି ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତି ଯଦି କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ତାଙ୍କୁ ସେଥିରୁ ଦୁଇ ଗୁଣ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ପାଇଁ ବିଦେଶ ଗସ୍ତର ଯୋଗ ରହିଛି। ଏହି ଗସ୍ତ ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ହେବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।